ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ପୁରାପୁରି ଫ୍ରେଶ ଭ୍ଲଗକେ। ଫ୍ରେଶ କାଣା କହେମି, ରାତିର ବାଜିଲାନ 8:30, ଆଉ ଏହେଦେ ଆମେ ଟିକେ ବାହାରୁଛୁଁ ଇଟା ମାର୍କେଟ ଆଡ଼େ। ନିଜର ପାଖେ ଗାଡ଼ି ନି ଥିଲେ ତ ଇଟା ହଜବେଣ୍ଡ ଅଫିସ ଯିବାର ଆଗରୁ ମାର୍କେଟ ଯିବେ, ନା ତ ଆସି ସାରିଲା ପରେ ଯିବେ ମାର୍କେଟ। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ସ୍କୁଟି ଠିକ୍ ନାଇଁ ହେବାର୍ ତାହେଲେ ଆକ୍ଚୁଆଲି ସେ ପେଟ୍ରୋଲ ଲିକ୍ ହେଇଯାଉଛେ, ତ ଆନିକିରି ପେଟ୍ରୋଲ ଭରବେ ବୋଲେ ଦର ଦର ଗଲି ଯାଉଛେ, ଟାଙ୍କିଟା ବୋଧେ ଫାଟି ଯାଇଛେ କାଣା, ତ ନାଇଁ ନେଇ ପାରବାର୍। ସଜେଇ ସେ ବି ବ୍ୟସ୍ତ ରହୁଛନ୍, ଆଉ ମୁଇଁ ତ ନିଏ ନି ସଜେଇ। ଦେଖ କେତେ ଦିନ ଏନ୍ତା ଯିବା। ମା ବାପା ଥିଲେ ତ ଯେନ୍ତା ହେଲେ ବି ସାଜବାର୍ ପଡ଼ିଥିତା, କାରଣ ସବୁ ଜିନିଷ୍ ମୋର୍ ଉପରେ ଡିପେଣ୍ଡ କରସି ବୋଲି। ଆଉ ଏହାଦେ ଚଲିଯାଏସି, ଆମେ ତିନି ଜଣ ଥିସୁଁ, ଯାହା ହେଲେ ଖାଇ ଖୁଆ ଦେଲେ ବି ବାହାରୁ ଆନିକରି ବି ସବୁ ଚଲସି। ତ ଯାଉଁ, ଆଜି ବନଉଛେ ପାଓ ଭାଜି ଟିକେ ରେସିପି ଚ୍ୟାନେଲ୍ ଲାଗି। ବନେଇଦେଲି ନ କେତନି କେତେ 12ଟା କି 15ଟା ରେସିପି, କିଛି ଅପଲୋଡ଼ ନାଇଁ କରବା, କର୍ମା ଏଡିଟ୍ କରିକିରି। ଫୋନ୍ ଆକ୍ଚୁଆଲି ବହୁତ ଟାଇମ୍ କେସୁ ଧରୁଛେ, ହେଥିର୍ଲାଗି ବୋଲି ଅସୁବିଧା ଟିକେ ହଉଛେ। ତ ଗାଜର ନାଇଁ ଥାଇ, ଆଉ ସିମଲା ମିର୍ଚ ବି କୁହାଟା ଗୁଟେ ଥିଲା, ମୁଇଁ ନାଇଁ ଦେଖି। ତ ଯାଏସି ସେଟା ମାନେ ଆନମି, ଆଉ ରାସନ ସାମାନ ବି ଟିକେ ଆନବାର ଅଛେ। ଚାଲୁନ୍ ଯିମା ମାର୍କେଟ। ମୁଇଁ ହେନୁ ହେତ୍କିରେ ବହୁତ ଟାଇଟ୍ ଲାଗୁଛେ, ହେତ୍କିରେ ମୁଇଁ ସେଟ୍ କରି ପାରିଲି ବେଲେ ଏନ୍ତାରେ କରିଦେଇଥିଲି। କଲ।
ବଢ଼ିଆ ଅଛି ଏଇଟା।
ସବୁଥି ତ ତୁଇ ଦେଖସୁ, ତୁଇ ଦେଖସୁ। ହାୟ ଲାଗୁଛି।
ଶାନ୍ତି ଲାଗୁଛି, ବିଶ୍ୱାସ କର।
ମୁଇଁ ଶୁଇଲେ ଫାଟି ଫୁଟା ଯିବା। ହଁ, ଚାଲ, ଚାଲ, 9 ବଜେ ଦୁକାନ ବନ୍ଦ ହେଲେ ଯିବ କା। ତୁଇ ଆର୍ ନି କରନ ବାବୁ, ଚାଲ।
ବଢ଼ିଆ ଅଛି ବେଟା, ଆଜି ଦୁଇ ବାପ ପୁଅ କର୍ମା, ଚାଲ। ଚାଲ, ଚାଲ, ଚାଲ।
ହାୟ ଲାଗଲା।
ବହୁତ ଆରାମ।
ଏଇଟା କାଣା ଗୁଟେ ଏକୋପ୍ରେସରର ଅଣ୍ଟା ପେନ୍ ଲାଗି ମଗେଇଥିଲେ ବାବୁ, ତ ସେଟା ଦୁଇ ବାପ ପୁଅ ଏକ୍ସପେରିମେଣ୍ଟ କରୁଛନ୍। ମୁଇଁ ତାର ଉପରେ ଯଦି ଶୁଇଦେଲି ବୋଲେ କେ ଜାନେ କେନ୍ତା ହେବା ଯେ। ଆଇଲେ ମୁଇଁ ବି ଟ୍ରାଏ କରମି। ଆଉ ଚଲୁନ୍, ଫେର୍ ଆସିଲେ ବହୁତ ସାରା କାମ ଅଛେ। ଆସିଲା ପରେ ମୋର୍ ରେସିପି ସୁଟିଂ ଷ୍ଟାର୍ଟ ହେଇଗଲା। ଆଉ କେଶୁ ପଛାଡ଼େ କରୁଛେ ହୋମୱାର୍କ। କଣ ପଡ଼ିଗଲା ରି? କିଛି ନାହିଁ। କେଶୁ ହୋମୱାର୍କ କରୁଛେ, ତ ଏଟାକେ ଟିକେ ବସେଇ ଦେସି, ଫେର୍ ଯିମା। ଇବା ଟେବୁଲରୁ ଫେର୍ ହେନକି କେତେ ଦୂର ଗଲା? ଧରତି ହଲି ଯିବା। ଓହୋ। ମତେ କାଇଁ ଲାଗୁଛେ 4 ଦିନ ଲାଗବା ଟାଇପ୍। ହେନ୍ତା କରି ହଲଉତା ଧରତି।
ଚୁପ୍ ବସିଛେ, ପୁରା ଚୁପ୍ ବସିଛେ, ଜଲ୍ଦି କମ୍ପ୍ଲିଟ୍ କର।
ଖାଲି ଡିଷ୍ଟର୍ବ କରୁଛନ୍ ଏମାନେ।
ମା ଗୋ ମା, ମୋର ଡିଷ୍ଟର୍ବ। କେତେ ପାଠ ତାଡୁଛେ ମୋର୍ ପୁଅ ଯେ ତାକେ ଲୋକ୍ ଡିଷ୍ଟର୍ବ କରୁଛନ୍। ବର୍ଷାକେ ଭିଡିଓ କଲ୍ କରିଦିଅ।
ନାଇଁ।
କେନ୍ତା କରୁଁ ଏତକର୍? ସନ୍ଧ୍ୟାର ଅଧା ଘଣ୍ଟା ଭିଡିଓ କଲ୍ ହୋମୱାର୍କ କରବାର୍ ଲାଗି।
ତୁ କର, ଚୁପଚାପ ବସ, ଚୁପଚାପ କର, କେହି କିଛି ନି କରୁନ୍ ବେଟା।
ହଁ, କେ ନିଜେ କଣ ଖାଲି ଡିଷ୍ଟର୍ବ କରୁଛ? କିଛି ନାଇଁ କରନ୍ ବୋଲି।
ଏ ବାବା, ତାର କଥା ଶୁନବା ବୁଆ, ବିପି ବୁପା ମୋର୍ ବଢ଼ି ଯିବା, ପଲେଇ ଆସେ, ମୁଇଁ ମୋର୍ ରନ୍ଧା ବଢ଼ା କର୍ମି। କଥା ତ ଯେତେ ଜାନଲାନ ଯେ। ଏଇଟା ବି ତ ସିଟି ମାରଲେ ଯେ କରି ବାକି କାମ ଯେ, ସେତେବେଲେ ଭିତରେ ମୁଇଁ ପିଆଜଟା ଟିକେ ଚକ୍ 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 କାଟି ଦେସି, ଠିକ୍ ଅଛି। ତ ହେଲାନ ସକାଳ, ଆଉ ବାବୁ ଗାଧି ପାଧି ପୂଜା କରି ସାରି ଗଲେନ ନାନୀ ଘରକେ ଟିଫିନ୍ ଲାଗି। ଚକୁଳି ବନେଇଛନ୍ ନାନୀ। କେଶୁ ଉଠିକିରି ସକାଳ ଧର୍ମୁ ପଲାଲାନ ଉପରକେ, କାଣା ବଡ଼ି ବୁଡ଼ା ପକଉଛନ୍, କାଣା କରୁଛନ୍ ବୋଲି ଆଇବା ନା ନି ନେବାର୍। ଏବେ ଫେର୍ ତାର୍ ଟ୍ୟୁସନ୍ ଷ୍ଟାର୍ଟ ହେବା, ବ୍ରସ୍ ବି ନି କରବା, ଟିଫିନ୍ ବି ନି ଖାଇବା। ମୁଇଁ ପୁରା ରେଡ଼ି। ଆଉ ମୋର୍ ଆଜି ବହୁତ ସାରା କାମ ଅଛେ, ରନ୍ଧା ଘର ଡବା ଡୁବି ସବୁ ଏଇଟା ଠିକ୍ ଠାକ୍ କରମି। ଆଉ ତାର୍ ବାହାରେ ଆଜି ଭାବୁଛେଁ କାଣା ଗୁଟେ କର୍ମି, ଯାହା କର୍ମି ଆପଣମାନେ ଜାନବେ ନ। ଆଉ ମୋର୍ କ୍ୟାମେରା କାଁ ଯେ ଏତେ ସ୍ଲୋ ହଉଛେ କେଜାନେ। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ। କାଁ ହେଲା, କାଁ କରୁଥିଲୁ?
କାମ ଟିକେ ଥିଲା ଉପରେ।
ଟମାଟର ଦୁଇଟା ତୁଲି ଆନମା, ଚାଲ।
ଟମାଟର?
ହଁ। ଚାଲ।
ଫୁଲ ତ ଉପରେ ରଖିଦେଲି ମୁଇଁ ନେଇକି।
ଟମାଟର ନଉଛୁଁ ଦୁଇଟା। ଯା ଆନବୁ ଯା। ଇଆଡ଼ୁ ଆନବୁ ଯା। ଇଆଡ଼ୁ ଆନ୍, ହେଟା ଅଛେ। ଧୀରେ ଧୀରେ। ଏଇଟା କାଁ ଗଛ?
କେନ୍ଟା?
ଏଇଟା।
ଆଲୁ ଏ ପରେ, ଆଲୁ ହେଲାନ କାଁ ବୋଲୁ? ଆଲୁ ହେଲାନ ଦେଖୁଛୁ ନା, ଦେଖ। ଏଟା ବାହାରଲାନ ଆଲୁ ମାନେ।
କାଇଛି?
ଏ କାଣା ସେଇଟା? ଇଟା।
ଓହୋ। ଆଲୁ ଏନା ଉପରକେ ବାହାରି ପଡ଼ିଛେ ସେଇଟା।
ନା, ବାହାରି ପଡୁଛି ଉପରକେ ଆଲୁ।
ଦେ। ହଁ, ଧର। ମାଗୋ, ଗୋଲାପ ଫୁଲ ଦେଖ, ମାରେ ବାପା। ତମର ପଦମ ଫୁଲ ନି ଫୁଟଲା କା?
ଏଇଟା ଫୁଟବା ଏଇଟା।
କେନ୍?
ବଡ଼ ବଡ଼ ପତ୍ର ହେଲାନ ନା, ଏଥିରେ ଫୁଟବା ଷ୍ଟାର୍ଟ ହବ। ଏଥିରେ ପୋକ୍ ଯେନ୍ ଅଛି, ସେ ଗାଁ ପୋକ୍ ଲାଗି ଶୋଇ ପଡ଼ିছে ଗୋ, ଏଇଟା ଖୋଲି ସମ୍ଭାଳି ନାଇଁ ପାରବା। ଆଉ 2 ମାସ ତକ ଟମାଟର ଘିନି ଲାଗେ। ବୁଝିଲୁ କି ନାଇଁ? ଏ ଟମାଟର ସ୍ୱାଦ ଖା, ଟମାଟର କରବା ଷ୍ଟାର୍ଟ ହେଇଗଲା।
ବାପା, ମା, ଏ ଟମାଟରକେ ଧୋଇବାର ଲାଗି ପଡସି।
ହଁ। କାଁ କରବାକେ ପଡସି? ହଁ, ହେଇଯିବା।
ଏ ଟମାଟରକେ ଧୋଇବାର ଲାଗି
ହଁ, ଧୁଇମା ଯେ ରାନ୍ଧବାର ଆଗରୁ, ଚାଲ।
ଆଉ ବର୍ଷା ନାଇଁ ହେଇଥିଲେ ବହୁତ ଫଳିଥିଲା। ଯେତ୍କି ପତର ନାଇଁ ନ।
ଏ ଚାଲ, ଚାଲ, ବ୍ରଶ କରି ଖାଇଦେବୁ, ଚାଲ। ଛତୁଆ ଖାଇଦେବୁ, ଚାଲ। ବୋଲେ ଆର୍ କାଁ କାଁ ପ୍ରକାର ଷ୍ଟାଇଲ କରନ୍ ହେଇଛି? ମୋର୍ କଛୁଆ ମୁଦି କାହିଁ ଗଲା? କେନ୍? ମୋରଟା ନାଇଁ ତ, ମୋରଟା ତ କେଡ଼େଟା। ଆଉ ଗୁଟେ କାଣା ଗୁଟେ ମୋର୍ ନାଇଁ। ତ କେଶୁ ଟ୍ୟୁସନ୍ ପଢ଼ା ଷ୍ଟାର୍ଟ କଲାନ, ତ ମୁଇଁ ଏବେ କର୍ମି ଇ ଥାକ୍ଟା ସଫା। ତ କେନୁ ଷ୍ଟାର୍ଟ କର୍ମି? ପହେଲା ତ ଫ୍ୟାନ୍ ବନ୍ଦ କରସି, ସଫା କରା ହେଇଥିଲା, ତ ଧୁଆ ମାନେ ପୁଛା ହେଇଥିଲା, ତ ଫ୍ୟାନ୍ ଅନ୍ ଥିଲା, ତାକେ ଇଏ କରବାର୍ ଲାଗି। ତ କେନୁ ଷ୍ଟାର୍ଟ କର୍ମି ଯେ ମୁଇଁ ବି ଭାବି ନାଇଁ ପାରବାର୍। ବସ୍ ଆପଣମାନେ ଦେଖିଦଉନ୍ କେନ୍ତା ଅଛେ, କଚକଚା ସବୁଆଡ଼େ। ଇଭିନ୍ ସେ ପଛାଡ଼ର ଥାକ୍ ବି। ଇଆଡ଼େ ରନ୍ଧା ବି ବସେଇଦେମି, ଆଉ ଇଟା ମାନେ ବି କରିଦେମି। ଯେନ୍ ଯେନ୍ଟା ମଇଲା ଅଛେ ସେଟା ସଫା କରବାର୍ ଲାଗି ବି ଦେଇଦେମା। ତ ଚାଲୁନ୍ ଷ୍ଟାର୍ଟ କରିବା। କେନ୍ ଆଡ଼ୁ ଯେ ଭାବି ନାଇଁ ପାରବା। ହାତ ତ ଷ୍ଟାର୍ଟ କରୁ। ଇଟା ପୁରା ଡବା। ଭାତ ଆଜି ବସେଇଦେମି କୁକରରେ।
ନୂଆ ଡବା ମାନେ ଫେର୍ ମଗାମି, ଆଉ ଡବା ମାନେ ସବୁ ପାର ପାର କର୍ମା, ପାର ପାର, ଆର ପାର। ଏଇଟା ନା ବେବି କର୍ନ ମଗେଇଥିଲି ଅନଲାଇନ୍, ଆଉ ଏଇଟା ରେସିପି ବନାମା, କେବେ ବନାମା ଯେ କିଏ ଜାନେ। ଏକ୍ସପାୟରି, ହଁ, ବହୁତ ଦିନ ଅଛି, ତାହେଲେ ବନାମା ଫୁରସତରେ। ଏଇଟା ବି ଦେଖୁନ୍, ମଗେଇଥିଲି ସୋୟା ଚାପ୍। ଏଇଟା ମୋର୍ ମାନେ, ଏଇଟା ଖାଇବାଟା ୱାନ୍ ଟାଇପ୍ ଅଫ୍ ମୋର୍ ଡ୍ରିମ୍ ଏ, ବହୁତ ପ୍ୟାର ସେ ବନାମି ଦେଖସି। ଆଉ ଏଇଟା ମାନେ ବହୁତ ଦିନ ମୋର୍ ଖ୍ୱାହିଶ ଥିଲା ଏଇଟା ଖାଇବାର। ଦେଖ କେନ୍ତା ଲାଗ୍ସି, ମୁଇଁ ଆଜ ତକ୍ କେବେ ଖାଇ ନାଇଁ। ତା ବି ରେସିପି ଚ୍ୟାନେଲରେ ସବୁ ରଖା ହଉଛେ। ଏଇଟା ମାନେ ମସଲା ମାନେ ମଗେଇଥିଲି, ଷ୍ଟାର ଫ୍ଲାୱାର, ଜାଇଫଳ, ଜାବିତ୍ରୀ, ସବୁ ରଖୁ। ପ୍ୟାକେଟରେ ଡବା ଅନଲାଇନ୍ ମଗାମା, ତାପରେ ରଖମା। ଆପଣମାନେ କେତେ ଆଉ ବୋର୍ ହେବେ, ମୁଇଁ ସବୁ ସାରସି, ଫେର୍ କେନ କେନ୍ଟା ରଖଲି ଯେ ବତାମି। ତ ମୋର୍ ସଜେସନ୍ ସବୁ କରିଦେଲି, ଆଉ ଏକ୍ସଟ୍ରା ଯେନ୍ ଡବା ମାନେ ମଇଲା ମୁଇଲିଟା ଅଛେ, ସବୁ ଏବେ ବତରେଇ ଦମା। ଆଉ ଏବେ ନେକ୍ସଟ ରହେଲା ଇଟା କୁଣ୍ଢି କାଞ୍ଚି। ଆମର୍ ଛୁଆ ବେଲରଟା ଘରେ ଏଥର ପାଇଲି, ତ ନୂଆଟା ବି ଆନିଛେ ଆଉ ଇଟା ବି ନେଇ ଆସିଥିଲି। ଇଟା ମାନେ ଧୁଇକିରି ଟିକେ ଶୁଖେଇ ଦମା। ହେଇଗଲା ସଫା। ଆଉ ଇ ଡବା, ଯେନ୍ ଡବା ସଫା କଲି, ଇ ଡବାରେ ଫେର୍ ମୋର୍ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛେ, ତ ଇ ଡବାକେ କରିଦମା ସାଇଡ୍, ସେଟା ବି ଜାନବେ କାଣା ଅଛେ। ତ ଚାଲୁନ୍ ଇହାଦେ ଯିମା, ଏଟାକେ ଶୁଖେଇ ଆସ୍ମା। ଏତେ ତ ତାହାକେ ଖରା ଦରକାର ନାଇଁ, ହେନ୍ତେ ବି ଶୁଖେଇ ଯିବା ସେଟା ହାୱାରେ। ତ ହେତେ ଚାଲୁନ୍ ଦେଖଉଛେଁ କେନ୍ତା ସଜାଲି ଯେ, କାମ ଚଲୁ ଯେନ୍ତା ମତେ ସବୁ ଜିନିଷ୍ ମିଲି ପାରବା ହେନ୍ତା ମୁଇଁ ମସଲା ଟସଲା, ଚାହା, ଚିନି, ଇଆଡ଼େ ମୋର୍ କୁକିଂର ଫଟୋ ସୁଟ୍ ଲାଗି ଯାହା ଯାହା ଦରକାର ହେସି ସେଟା ମାନେ, ଇନ ସିମେଇ, ବେସନ, ମଇଦା ହେନ୍ତାଟା। ଏଇଟା ହଉଛେ ଆମର୍ ତେଲ୍ ଥାକ୍, ଇନ କିଛି ବି ରଖବେ ଡବା ତଲ୍ ତେଲିଆ ହେଇଯାଏସି, ସୋରଷୋ ତେଲ୍, ରିଫାଇନ୍ ତେଲ୍ ଯେନ୍ଟା ଆମେ ଖାଏସୁଁ। ଇନ ଆଲୁ, ପିଆଜ, ତାର୍ ବାହାରେ କେଶୁର ଛତୁଆ ଆଉ କିଛି କିଛି ଏନ୍ତା ଅଛେ ଏକ୍ସଟ୍ରା ଷ୍ଟକ୍ ଆଇଟମ୍। ଇନ ବି ଷ୍ଟକ୍ ଆଇଟମ୍ ରହେସି, ଜିରା, ହଲ୍ଦି, ଚିନି ସବୁ ଯେନ୍ଟା ଏକ୍ସଟ୍ରାଟା। ଉପରେ ତ ସାନ ସାନ ଡବାରେ ରହେସି, ଫେର୍ ତଲେ। ଆଉ ଇ ଦୁଇଟା ଟିକେ ମା ଏଲେ କର୍ମା ଆଚାର ଫାଚାର, ପୁରୁଣାଟା ମାନେ ବହୁତ କିଛି ଅଛେ। ତାର୍ ବାହାରେ ଷ୍ଟକ୍ ଆଇଟମ୍ ମାନେ ଯାହା ବି ଅମୁଲ, ତେଲ୍ ସବୁ ଜିନିଷ୍ ଅଛେ। ଏନ୍ତା କରି ସଜେଇ ଦେଲି। ଆଉ ଇ ସାଇଡ଼୍ରେ ଫେର୍ ଅଛେ ରେସିପି ବନାବାର୍ ଲାଗି ଯେନ୍ ଯେନ୍ ଏକ୍ସଟ୍ରା ମସଲା ଫସଲା ଦରକାର ହେସି, ହେଟା ବେକିଂ ପାଉଡର, ଇଏ ସେ ସବୁ ଜିନିଷ୍ ଏକ୍ସଟ୍ରାଟା। ତ କେତେ ସ୍ପେସ୍ ଖାଲି ରହିଗଲା, ଆହୁରି କେତେ ଜିନିଷ୍ ରହିପାରବା ଇନ। ତ ଦେଖୁନ୍, ଡବା ମାନେ ମଜା ହେଇଛେ। ତ ରାସନ ଡବା ଫେର୍ ଦେଖିକିନା ମୋର୍ ହିସାବେ ମୁଇଁ ସେଟାକେ ଫେର୍ ସେଟ୍। ତ ହେଇଗଲାନ, ଏଦେ ବଡ଼ି ଟିକେ ଛାନମା, ଆଉ ତାର୍ ବାହାରେ ଟମାଟୋ ଟିକେ ସେକମା, ଆଳୁ ଟିକେ ଛାନମା, ଏନ୍ତା କାଣା କାଣା ଟିକେ ବନାମା। ତ ଝଟପଟ ସେ ବନେଇ ଦେସି ଆଉ ଭ୍ଲଗ୍‌କେ ଇନ ଏଣ୍ଡ କରୁଛେଁ। ଆଉ କେତେ ଲମ୍ବା କର୍ମା ଅଯଥାଟାକେ। ତ ମୁଇଁ ଜଲ୍ଦି ଜଲ୍ଦି ବନାସି ଆଉ ଫେର୍ କାଲି ଭେଟ୍ ପଡ଼ମା ଆଉ ଗୁଟେ ନୂଆ ଭ୍ଲଗ୍‌ରେ। ରହିଲି, ଜୁହାର।